ସିଗନାଲ ଦେଲେଣି ନବୀନ, ହେବ କି ଆଗୁଆ ନିର୍ବାଚନ? ପ୍ରସ୍ତୁତ ହେଲାଣି ବସ୍, ନବୀନ କରିବେ ରୋଡ ସୋ। ମମିତା ମେହେରଙ୍କ ବ୍ଲକ ଗୋଲାମୁଣ୍ଡାରୁ ଆରମ୍ଭ ହେବ ଅଭିଯାନ। ନେଗେଟିଭକୁ ପଜିଟିଭ କରିବା ପାଇଁ ନବୀନ ଦେଖାଇବେ ଆଶା। ବିଜେଡି ସୃଷ୍ଟି କଲାଣି ଆଗୁଆ ନିର୍ବାଚନୀ ମାହୋଲ। ହୋଇଯିବ କି ଆଗୁଆ ନିର୍ବାଚନ? ସିଗନାଲ ଦେଲେଣି ନବୀନ। ବିଜେଡିର ଫୋକସରେ ଏବେ ପୁରା ପଶ୍ଚିମ ଓଡ଼ିଶା। ନବୀନ ଗଲେ ପଦ୍ମପୁର ଜିଲ୍ଲା ହେବ ବୋଲି ପୁଣି ଥରେ ଦୋହରାଇଲେ, ହେଲେ କେବେ ହେବ କହିଲେନି, ଯେଉଁଥିପାଇଁ ବିରୋଧୀ କଲେ ଶାଣିତ ଆକ୍ରମଣ। ହେଲେ କଳାହାଣ୍ଡିରେ ବିଜେଡିର ପୁରା ସରକାରୀ ଷ୍ଟ୍ରାଟେଜି। କ୍ୟାମ୍ପେନ୍ ପାଇଁ ବିଜେଡିର ବଡ଼ ଆୟୋଜନ। ଆସନ୍ତା 5 ତାରିଖ ପଞ୍ଚାୟତିରାଜ ଦିବସରେ ନବୀନଙ୍କ କଳାହାଣ୍ଡି ଗସ୍ତ ରହିଛି। ସିଧାସଳଖ ନବୀନ ଓହ୍ଲାଇବେ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲରେ। ବହୁଚର୍ଚ୍ଚିତ ମମିତା ମେହେର ଏବଂ ମହାଲିଙ୍ଗ ସ୍କୁଲ ଥିବା ଗୋଲାମୁଣ୍ଡା ବ୍ଲକରେ ନବୀନଙ୍କ କିଛି ପ୍ରକଳ୍ପର ଲୋକାର୍ପିତ କରିବା କାର୍ଯ୍ୟକ୍ରମ ରହିଛି। ମମିତା ମେହେରଙ୍କ ମୃତ୍ୟୁ ଏବଂ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁଙ୍କ ରହସ୍ୟଜନକ ଭାବେ ଜେଲରେ ମୃତ୍ୟୁକୁ ନେଇ ଏଠାରେ ବିଜେଡି ବିରୋଧରେ ହାୱା ରହିଛି। ଏହି ଅଞ୍ଚଳ ହେଉଛି ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଏରିଆ। ମମିତା ମେହେର ହତ୍ୟା ଘଟଣାରେ ବାବୁ ଦିବ୍ୟଶଙ୍କରଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ବିରୋଧୀ ଏହାକୁ ନେଇ ଅନେକ ତୁମ୍ବି ତୋଫାନ ମଧ୍ୟ କରିଥିଲେ। ବିଜେଡି ପାଇଁ ଫୁଲ୍ ନେଗେଟିଭ ଥିବା ଏହି ଅଞ୍ଚଳରେ କିଭଳି ପଜିଟିଭ ହାୱା ଭରି ହେବ, ସେ ନେଇ ଯୋଜନା କରୁଛି ଦଳ। ସରକାରୀ ଭାବେ କିଛି ପ୍ରକଳ୍ପ ଲୋକଙ୍କୁ ଧରାଇ ଦେଇ ଭୋଟରଙ୍କୁ ଡାଇଭର୍ଟ କରିବା ପାଇଁ ହୋଇଛି ବଡ଼ ଯୋଜନା। ଏହାପରେ କଳାହାଣ୍ଡିରେ ନବୀନଙ୍କର ହେବ ରୋଡ ସୋ। ନବୀନ ତାଙ୍କ ନିର୍ବାଚନୀ ବସ୍ରେ କରିବେ ବିରାଟ ଶୋଭାଯାତ୍ରା। ବୃନ୍ଦାବାହାଲରୁ ଆମପାଣି ପ୍ରାୟ 60 କିଲୋମିଟର ଯାଏଁ ନବୀନଙ୍କର ହେବ ରୋଡ ସୋ। ପ୍ରତି 3ରୁ 5 କିଲୋମିଟରରେ ଲୋକଙ୍କୁ ଜମା କରିବା ପାଇଁ ପୁରା ପ୍ରସ୍ତୁତି କରିଛି ବିଜେଡି। ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଜିଲ୍ଲାରେ ପ୍ରତି ବ୍ଲକରେ ଏନେଇ ବୈଠକ ମଧ୍ୟ ହେଉଛି। ଯେମିତି ନବୀନଙ୍କ ବସ୍ରେ ରୋଡ ସୋ ବେଳେ ଲୋକେ ତଳେ ରହିବେ, ଲୋକଙ୍କୁ ଦେଖି ନବୀନ ହାତ ହଲାଇବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଦଳ ତରଫରୁ କରାଯାଉଛି। ଆମପାଣିରୁ ପଦ୍ମପୁର ଯାଏଁ ଲମ୍ବିଥିବା ବିଜୁ ଏକ୍ସପ୍ରେସର ଲୋକାର୍ପଣ କରିବେ ନବୀନ। ନବୀନଙ୍କ ଗସ୍ତ ପୁରା ସରକାରୀ ହୋଇଥିବା ବେଳେ ଏଥିରୁ ବିଜେଡି ଯେପରି ଅଧିକରୁ ଅଧିକ ଫାଇଦା ନେଇପାରିବ, ସେ ନେଇ ନକ୍ସା ପ୍ରସ୍ତୁତ ହୋଇଛି।
ଆମର ଅଞ୍ଚଳର ଖୁସି ଅଛୁ। ବିଜୁ ଏକ୍ସପ୍ରେସ୍ ହେବା ଦ୍ୱାରା ଆମର ଗମନାଗମନ ସୁବିଧା ହେଲା ସାର୍। ତାପରେ ଗରିବ ଶ୍ରେଣୀର ଲୋକ ଯେନ୍ ଦାଦନ ଖଟି ଯାଉଥିଲେ ସାର୍, ତାର ଲାଗି ସେ ବଞ୍ଚିତ ହେବେ। ଯେହେତୁ ରାସ୍ତା କଡ଼ରେ ଛୋଟିଆ ଲୋକ ଗୋଟେ ବି ଦୋକାନ ଦେଇକରି କିଛି ଜୀବିକା ନିର୍ବାହ କରିପାରବା ସାର୍। ଏଠି ବହୁତ ଲୋକ ହଇରାଣ ହେଉଥିଲେ, ଯିବା ଆସିବାର ଅସୁବିଧା ହେଉଥିଲା। ଏହାର ଫଳରେ ଆମର ସୁବିଧା ହେଉଛି ଆଜ୍ଞା ଆମର ଅଞ୍ଚଳ ପାଇଁ।
ଯେନ୍ ବିଜୁ ଏକ୍ସପ୍ରେସ୍ ୱେଟା ଆମର୍ ଅଞ୍ଚଳକେ ଆସିଛେ, ଅଞ୍ଚଳର ବହୁତ ଡେଭଲପମେଣ୍ଟ ଲାଗି ଆସିଛେ। ଆଉ ଆମେ ଇତାର ଦ୍ୱାରା ବହୁତ କିଛି ସୁବିଧା ପାଇମୁ। ସେଥିଲାଗି ଆମେ ସମସ୍ତେ ବହୁତ ଆନନ୍ଦିତ ଏ ବିଜୁ ଏକ୍ସପ୍ରେସ୍ we ପାଇଁ। ଆଉ ଆଗାମୀ ଦିନରେ ଏ we Biju express ମାଧ୍ୟମରେ ଅଞ୍ଚଳର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଇଏ ନୂଆ କଥା ନୁହେଁ। 5 ବର୍ଷ ସାରା ସେ ଗସ୍ତ କରୁଛନ୍ତି। ଆଗାମୀ ଦିନରେ ଆଉ 3ଟି ପ୍ରକଳ୍ପ ଅଛି କଳାହାଣ୍ଡି ଜିଲ୍ଲାର ବଡ଼ ପ୍ରକଳ୍ପ, ଯେଉଁଟାକି ଆପଣଙ୍କର ଏୟାରପୋର୍ଟ ହେବ, ମେଡ଼ିକାଲ କଲେଜ ହେବ, ବସଷ୍ଟାଣ୍ଡ ହେବ। ତେଣୁ ଏ ଯେଉଁ ଆଶା ଆଶଙ୍କା ଆଗାମୀ ଆଗୁଆ ନିର୍ବାଚନ ହେବ କିମ୍ବା ପଛୁଆ ନିର୍ବାଚନ ହେବ, ଇଏ ବିଶେଷ ତ କେନ୍ଦ୍ର ସରକାର ଉପରେ ନିର୍ଭର କରେ।
ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ସେ କହିଥିଲେ। ସେହିପରି ବିଜେପିର ନେତାମାନେ ମଧ୍ୟ ବିଜେଡି ସରକାର ଆଗୁଆ ନିର୍ବାଚନ କରିପାରନ୍ତି ବୋଲି କହିବା ସହ ଏଥିପାଇଁ ତାଙ୍କ ଦଳ ପ୍ରସ୍ତୁତ ଥିବା କଥା କହିଥିଲେ। ତେବେ ନବୀନଙ୍କ ଏଭଳି ରୋଡ ସୋ ଏବଂ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ହେଉଛି ଯେ ଆଗୁଆ ନିର୍ବାଚନ ହୋଇଯିବ କି ଓଡ଼ିଶାରେ?
ଆସନ୍ତା 5 ତାରିଖ ପଞ୍ଚାୟତରାଜ ଦିବସରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରାୟ 60 କିଲୋମିଟରର ରୋଡ ସୋ। ଏହା 2024 ନିର୍ବାଚନର ଅଗ୍ରିମ ସଂକେତ ନୁହେଁ ତ?
ବ୍ୟୁରୋ ଇନପୁଟ ସହ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।